ରାଜ୍ୟରେ ମରୁଡ଼ି ସ୍ଥିତି ଗମ୍ଭୀର। ମରୁଡ଼ି କବଳରେ ରାଜ୍ୟର 114 ବ୍ଲକ। ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ବଲାଙ୍ଗୀର, ଢେଙ୍କାନାଳ, ବୌଦ୍ଧ ଓ କେନ୍ଦୁଝର ଜିଲ୍ଲା। ଏସବୁ ଅଞ୍ଚଳରେ କେଉଁଠି ଆବଶ୍ୟକତା ଠାରୁ 40 ତ ଅନ୍ୟ କେଉଁ ଜାଗାରେ ଆବଶ୍ୟକତା ଠାରୁ ପ୍ରାୟ 60% କମ୍ ବୃଷ୍ଟିପାତ ହୋଇଛି। କମ୍ ବର୍ଷା ହୋଇଥିବା ଅଞ୍ଚଳରେ ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସରକାର ମରୁଡ଼ି ଘୋଷଣା କରିବାକୁ ଜିଲ୍ଲାପାଳଙ୍କ ସରଜମିନ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ପଞ୍ଚାୟତୱାରୀ ବୃଷ୍ଟିପାତ ଓ ଫସଲ ସ୍ଥିତି ସମ୍ପର୍କରେ ଅକ୍ଟୋବର 15 ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମରୁଡ଼ି ସ୍ଥିତି ପାଇଁ ମାନ୍ୟବର ମୁଖ୍ୟ ନେଇକରି ଆଜି ସମୀକ୍ଷା କରୁଥିଲେ ଏବଂ ଆମେ ପୂର୍ବରୁ ଯେଉଁ ହିସାବ ଆସିଥିଲା ଆମ ପାଖକୁ ଯେ ରାଜ୍ୟର 102ଟି ବ୍ଲକରେ କମ୍ ବର୍ଷା ହେଇଛି, ବର୍ତ୍ତମାନ ସେ ସଂଖ୍ୟାଟି ଅଧିକ ବଢ଼ିକରି 114 ବ୍ଲକରେ କମ୍ ବର୍ଷାର ହିସାବ ଆସିଛି।
ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯେଉଁ ଓଡ଼ିଶାରେ ବୃଷ୍ଟିପାତ ହୋଇଛି, ସେଥିରେ ଅନୁଧ୍ୟାନ କରାଗଲା ଏବଂ ଦେଖାଗଲା ଯେ ନର୍ମାଲ ଯେଉଁ ସାମାନ୍ୟ ବୃଷ୍ଟିପାତ ତୁଳନାରେ ଏ ବର୍ଷ 10% ବୃଷ୍ଟିପାତ କମ୍ ହୋଇଛି। ଏବଂ ଅନୁଧ୍ୟାନରୁ ମଧ୍ୟ ଏହା ଜଣାଗଲା ଯେ ପ୍ରାୟ 114ଟି ବ୍ଲକରେ ଏବଂ 9ଟି ଜିଲ୍ଲାରେ ଯେଉଁ ଆମର ଡେଫିସିଟ୍ ରେନଫଲ୍ ହେଇଛି।
କିନ୍ତୁ ଏ ବର୍ଷ ଆମର ଅନ୍ୟ ବର୍ଷ ତୁଳନାରେ ଲଘୁଚାପ ବା ଡିପ୍ରେସନ୍ ଏତେ ନାହିଁ, କିନ୍ତୁ ଯାହା ବର୍ଷା ହେଇଛି ଆମର ମନସୁନ୍ ରେନ୍, ଯେଉଁଟାକି ଘଡ଼ଘଡ଼ି ସହିତ ବିଜୁଳି ଏବଂ ବର୍ଷା ରହୁଛି, ସେ ପକେଟ୍ ୱାଇଜ୍ ବର୍ଷା ରହୁଥିଲା। କିନ୍ତୁ ଆଜି ଯେଉଁ ଆମର 1 ଜୁନ୍ରୁ 30 ସେପ୍ଟେମ୍ବର ସୁଦ୍ଧା ଆମେ ଯାହା ପାଇଛୁ ଆମ ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ରେ 9% ଡେଫିସିଏଣ୍ଟ ରହୁଛି, 9ଟା ଜିଲ୍ଲାରେ କମ୍ ରହିଛି। ସବୁ ଯାଇ କମ୍ ବର୍ଷା ରେକର୍ଡ଼ କରାଯାଇଛି ବଲାଙ୍ଗୀରରେ -34%, ତା ଛଡ଼ା ଅନୁଗୁଳ ଆଉ ଯାଜପୁରରେ ଅଛି -30%।
ମରୁଡ଼ି ପ୍ରଭାବିତ ଅଞ୍ଚଳରେ କିପରି ହେବ ବିକଳ୍ପ ଚାଷର ବ୍ୟବସ୍ଥା? ମରୁଡ଼ି ପ୍ରଭାବିତ ଚାଷୀଙ୍କୁ କ'ଣ ସହାୟତା ଯୋଗାଇବେ ରାଜ୍ୟ ସରକାର? କେଉଁ ଭିତ୍ତିରେ କ୍ଷୟକ୍ଷତିର ଆକଳନ କରାଯିବ? ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। 2015ରେ ମରୁଡ଼ି ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏଥର ମରୁଡ଼ି ପ୍ରଭାବିତ ଅଞ୍ଚଳରେ କୃଷି ଋଣ ଚାଷୀଙ୍କଠାରୁ ଆଦାୟ ହେଉନାହିଁ। ଚାଷୀଙ୍କୁ ବିକଳ୍ପ ସହାୟତା ଯୋଗାଇ ଦେବାକୁ କୃଷି ଓ ସମବାୟ ବିଭାଗ ଉଭୟ ପ୍ରସ୍ତୁତ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ମରୁଡ଼ି ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛନ୍ତି। ଚାଷୀମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ପାଇଁ ପ୍ରସ୍ତୁତ ଅଛି। ଗଲା ଥରକ ଯେତେବେଳେ ମରୁଡ଼ି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ବଣ୍ଟନ କରିଥିଲେ, ତା ଦେହରେ ପାଣି ପମ୍ପ ଯୋଗାଇ ଦିଆଯାଇଥିଲା। ଆଉ ଯେଉଁଠି ବିକଳ୍ପ କରିହେବ ସେଠି ବିକଳ୍ପ ବ୍ୟବସ୍ଥା ପାଇଁ ରବି ଚାଷ କ'ଣ କରିବ ଆଡ଼ଭାନ୍ସ ଲୋନ୍ ଦିଆଯାଇଥିଲା।
ଆମର 12 ଲକ୍ଷ ଚାଷୀ ଯେଉଁମାନେ ସମବାୟରୁ ଋଣ ନେଇଛନ୍ତି, ସେମାନେ ପ୍ରାୟ ଇନ୍ସୁରାନ୍ସ ଅନ୍ତର୍ଭୁକ୍ତ ହେଇଛନ୍ତି। ତେଣୁ ଇନ୍ସୁରାନ୍ସ ବର୍ତ୍ତମାନ ପ୍ରାଇଭେଟ୍ କମ୍ପାନୀମାନେ କରୁଥିବା ହେତୁ ଗୋଟେ ନୋଡ଼ାଲ ଅଫିସର ଯିଏ ଏନ୍ସୁର କରିବ ଯେ ଇନ୍ ଟାଇମ୍ ପେପର ସବମିଟ୍ ହେଇଛି ମରୁଡ଼ି ଉପରେ ରିପୋର୍ଟ ଇଣ୍ଡିଭିଜୁଆଲି ଚାଷୀମାନଙ୍କର, ସେଇଟା ଦେଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକରେ କୃଷି, ରାଜସ୍ୱ ଓ ସମବାୟ ମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବିଭାଗୀୟ ସଚିବ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଯଯାତି ମହାନ୍ତି, MBC news.